ଏଠି ଆମେ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛେ, ଦେଇଦେବା ହାଫ୍ ଚାମଚ ରିଫାଇନ୍ ତେଲକୁ। ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ହାଇ ଫ୍ଲେମ୍ରେ ରଖିଛେ। ଏବେ ଏଥିରେ ଆମେ ଦେବା କଞ୍ଚା ଲଙ୍କା ଆଉ ରସୁଣକୁ। ଏଠି ମୁଁ 4ରୁ 5ଟା ରସୁଣ ନେଇଛେ ଆଉ 2ଟା କଞ୍ଚା ଲଙ୍କାକୁ ନେଇଛେ। ଏବେ ଏଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛେ, ଯେଉଁଟାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛେ, ତାକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ଆଉ ସବୁ ଜିନିଷକୁ ଏଠି ଆମେ ଭଲସେ ଭାଜି ନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏବେ ଏଥିରେ ଆମେ ଗୋଟେ ଗିନା ପାଣିକୁ ଦେବା। ଏବେ ଏଥିରେ ଆମେ ଦେବା ଗୋଟେ ପିଞ୍ଚ ଗୋଲମରିଚର ଗୁଣ୍ଡକୁ, ଗୋଟେ ପ୍ୟାକେଟ୍ ମ୍ୟାଗି ମସଲାକୁ ଦେବା। ଏଠି ଆମେ ଗୋଟେ 10 ଟଙ୍କିଆ ମ୍ୟାଗିକୁ ଦେବା ଆଉ ମ୍ୟାଗିକୁ ଏଇଭଳିଆ ଆମେ ଗୁଣ୍ଡ କରିକି ଦେବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଚିଲି ସସ୍କୁ, ହାଫ୍ ଚାମଚ ସୋୟା ସସ୍କୁ ଦେବା, ଗୋଟେ ଚାମଚ ଟମାଟୋ ସସ୍କୁ ଦେବା। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ହାଇ ଫ୍ଲେମ୍ରେ ରଖିବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାଗିକୁ ବହୁତ ଭଲସେ କୁକ୍ ହେବା ପାଇଁ ଛାଡ଼ିବା ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଆମେ ନେଇଛେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ। ଏବେ ଏଥିରେ ଆମେ ଅଧ ଗିନା ପାଣିକୁ ଦେଇଛେ ଆଉ ଦୁଇଟା ଯାକ ଜିନିଷକୁ ଆମେ ଭଲସେ ମିକ୍ସ କରିବା। ତ ଏଠି ଏଇଟା ଆମର ହେଇକି ରେଡ଼ି। ଏବେ ଆମେ ଏଥିରେ ଏଇଟାକୁ ଦେଇଦେବା ଆଉ ଭଲସେ ମିକ୍ସ କରିବା। ଏବେ ଏଟାକୁ ଆମେ କଭର କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ କଭରକୁ ଖୋଲିବା। ଏଠି ଏଇଟା ଆମର କଭରକୁ ରଖିବା ପାଖାପାଖି 5 ମିନିଟ୍ ହେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଲାଷ୍ଟରେ ଆଡ଼୍ କରିବା ଅଳ୍ପ କିଛି କଟା ଧନିଆ ପତ୍ରକୁ। ଏବେ ଏଥିରେ ଆମେ ଧନିଆ ପତ୍ରକୁ ଦେଇଦେଲେ ଆଉ ଗୋଟେ ଥର ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏବେ ଆମେ ସର୍ଭ କରିବା। ଏଠି ଆମର ମ୍ୟାଗି ସୁପ୍ ହେଇକି ରେଡ଼ି। ଏଠି ଆମର ମ୍ୟାଗି ସୁପ୍ ରେଡ଼ି। ଆପଣଙ୍କ ଘରେ ଏଇଭଳିକା ପ୍ରୋସେସ୍ରେ ବହୁତ ହି ସିମ୍ପଲ୍ ଉପାୟରେ ମ୍ୟାଗି ସୁପ୍କୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।